ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ଇଏ ହେଉଛନ୍ତି ଷ୍ଟୋର୍ମି ଡାନିଏଲ୍। ଡୋନାଲ୍ଡ ଟ୍ରମ୍ପ ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଷ୍ଟୋର୍ମି ଡାନିଏଲ୍ସ ସେ ହେଉଛନ୍ତି ଆଡଲ୍ଟ ଫିଲ୍ମ ବା ଅଶ୍ଳୀଳ ସିନେମାର ଜଣେ ଏଭଳି ଅଭିନେତ୍ରୀ, ଯିଏକି 2006 ମସିହାରେ ସମ୍ପର୍କରେ ଆସିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କର। ଉଭୟଙ୍କ ଭିତରେ ଶାରୀରିକ ସମ୍ପର୍କ ବି ରହିଥିଲା। ଆଉ 2016 ମସିହାରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଦୌଡ଼ରେ ସାମିଲ ହେଲେ, ସେ ସମୟରେ ଏସବୁ ପୁରୁଣା କଥା ଗୋଟି ଗୋଟି କରି ଆସିଲା। ନିଜର ନିର୍ମଳ ଭାବମୂର୍ତ୍ତିକୁ ପ୍ରଦର୍ଶିତ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏହି ଅଭିନେତ୍ରୀଙ୍କୁ ନିଜ ମୁହଁ ବନ୍ଦ କରିବା ପାଇଁ $1,30,000 ଟଙ୍କା ଦେଇଥିଲେ। ଆଉ ଏହାପରେ ଏହି ମାମଲାଟି ଚୁପ୍ ବି ରହିଥିଲା। ସେ ସମୟରେ ଏହି ଘଟଣାକୁ ନେଇ ଅନେକ ପ୍ରତିକ୍ରିୟାଶୀଳ ବି ହୋଇଉଠିଥିଲା ଆମେରିକା ଗଣମାଧ୍ୟମ। କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନଥିଲା ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ। ଆଉ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତି ବି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସେଇ ଟଙ୍କା ଦେବା କଥାକୁ ନେଇ ଏବେ ସାମ୍ନାକୁ ଆସିଛି ବଡ଼ ଝଡ଼ ଏବଂ ଯେଉଁଥିରେ ଆମେରିକାର ଗ୍ରାଣ୍ଡ ଜୁରି ବର୍ତ୍ତମାନ ତାଙ୍କ ଉପରେ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କେସ୍ ଚଲାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୁରୁବାର 30 ମାର୍ଚ୍ଚରେ ଡୋନାଲ୍ଡ ଟ୍ରମ୍ପଙ୍କର 2016ରେ ରାଷ୍ଟ୍ରପତି ଅଭିଯାନ ସମୟରେ ଜଣେ ପୋର୍ନ ଷ୍ଟାରଙ୍କୁ ନିଜର ଅତୀତ ଲୁଚେଇ ଚୁପ୍ ରହିବା ପାଇଁ ଟଙ୍କା ଦେବା ଘଟଣାରେ ତାଙ୍କୁ ଅପରାଧୀ ହିସାବରେ ଏବେ ବିବେଚିତ କରାଯାଉଛି। ଏବଂ ଯଦି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ମାମଲାରେ ଗିରଫ ହୁଅନ୍ତି, ତେବେ ସେ ହେବେ ଏଭଳି ପ୍ରଥମ ଆମେରିକୀୟ ରାଷ୍ଟ୍ରପତି ଯିଏକି ଗିରଫ ହୋଇଛନ୍ତି। ତେବେ ପୁରା ମାମଲା 2016ରେ ସେଇ ଷ୍ଟୋର୍ମି ଡାନିଏଲ୍ସ ବା ଏଇ ପୋର୍ନ ଷ୍ଟାରଙ୍କର ସେଇ ଉକ୍ତି ଉପରେ ରହିଥିଲା ଏବଂ ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଫାର୍ମରୁ ବା ଡୋନାଲ୍ଡ ଟ୍ରମ୍ପଙ୍କ କମ୍ପାନୀରୁ ଗୋଟିଏ ପେମେଣ୍ଟ ଯାଇଥିଲା। ହେଲେ ସେ ପେମେଣ୍ଟକୁ ଏଭଳି ଢଙ୍ଗରେ ଦେଖାଯାଇଥିଲା ଯେମିତିକି ସେ ଟଙ୍କା ଡୋନାଲ୍ଡ ଟ୍ରମ୍ପ ନିଜ ଓକିଲକୁ ଦେଇଛନ୍ତି। କିନ୍ତୁ ବାସ୍ତବତା ଏହା ଥିଲା ଯେ ତାଙ୍କ ଓକିଲ ସେଇ ଟଙ୍କାକୁ ନେଇ ଦେଇଥିଲେ ଷ୍ଟୋର୍ମି ଡାନିଏଲ୍ସକୁ, ଯାହାଦ୍ୱାରା ସେ ନିଜ ମୁହଁକୁ ଚୁପ୍ କରି ରହିବେ ଏବଂ ରାଷ୍ଟ୍ରପତି ନିର୍ବାଚନ ଉପରେ ଏହାର କୌଣସି ପ୍ରଭାବ ହିଁ ପଡ଼ିବ ନାହିଁ। ତେବେ ଏ ମାମଲାରେ ବର୍ତ୍ତମାନ ଗୋଟିଏ ବଡ଼ ରାଜନୈତିକ ଟର୍ନ ନେଉଛି। ଶୁଣିବାକୁ ମିଳୁଛି ଯେ ଡୋନାଲ୍ଡ ଟ୍ରମ୍ପ ପୁନର୍ବାର ରାଷ୍ଟ୍ରପତିର ଦୌଡ଼ରେ ସାମିଲ ହେବାକୁ ଯାଉଛନ୍ତି। କିନ୍ତୁ ଯଦି ସେ ଆରେଷ୍ଟ ହୋଇଯାଆନ୍ତି ଏବଂ ତାଙ୍କ ଉପରେ ଏଭଳି ମୋକଦ୍ଦମା ଚାଲେ, ତେବେ ସେ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ। ତେବେ ଏହା ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ତିନି ତିନିଟି ମୋକଦ୍ଦମା ଚାଲିଛି ଆମେରିକୀୟ କୋର୍ଟରେ, ଯେଉଁଥିରେ ଜର୍ଜିଆରେ ଗୋଟିଏ କେସ୍ ଚାଲିଛି ଆଉ ୱାଶିଂଟନରେ 6 ଜାନୁଆରୀ 2021ରେ କ୍ୟାପିଟଲ ଉପରକୁ ତାଙ୍କ ସମର୍ଥକମାନେ ଆସି ଯେଉଁଭଳି ଆକ୍ରମଣ କଲେ, ସେଥିରେ ମଧ୍ୟ ତାଙ୍କୁ ଆରୋପୀ ଭାବେ ତାଙ୍କ ଉପରେ ଲାଗିଛି କେସ୍। ଅନ୍ୟପକ୍ଷରେ ଷ୍ଟୋର୍ମି ଡାନିଏଲ୍ସ ରାଷ୍ଟ୍ରପତିଙ୍କ ସହିତ ଥିବା ତାଙ୍କର ସେହି ରଙ୍ଗାରଙ୍ଗ ସମ୍ପର୍କ ତାଙ୍କୁ ଏବେ ଷ୍ଟାର ବନାଇ ଦେଇଛି ଏବଂ ଷ୍ଟୋର୍ମି ଡାନିଏଲ୍ସଙ୍କର ପୁରୁଣା ଭିଡ଼ିଓ ଦେଖିବା ପାଇଁ ଏବେ ବିଭିନ୍ନ ଅଶ୍ଳୀଳ ସାଇଟ୍କୁ ଲୋକମାନେ ଦୌଡ଼ିବାରେ ଲାଗୁଛନ୍ତି ଆଉ ଏହାକୁ ଦେଖୁଛନ୍ତି। ତେବେ ଷ୍ଟୋର୍ମି ଡାନିଏଲ୍ସ, ଯିଏକି 44 ବର୍ଷିୟା ଜଣେ ଅଭିନେତ୍ରୀ, ସେ ନିଜର କୋ ଆଡଲ୍ଟ ଷ୍ଟାରଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଗୋଟିଏ ଝିଅ ବି ରହିଛି, ଯିଏକି ନିଜର ଜୀବନୀକୁ ନେଇକି ଏକ ବହି ବି ଲେଖିଛନ୍ତି। ତେବେ ଷ୍ଟୋର୍ମି ଡାନିଏଲ୍ସ ତାଙ୍କ ପିଲାବେଳ ବହୁତ ହି ଗରିବ ଥିଲା ଏବଂ ତାଙ୍କୁ ଅନେକ ଥର ଉତ୍ପୀଡ଼ନ ବି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଜଣେ ଆଡଲ୍ଟ ଷ୍ଟାର ପାଲଟିଗଲେ ଏବଂ ଯେତେବେଳେ ତାଙ୍କର କାମ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ତାଙ୍କୁ ବିଭିନ୍ନ ଫିଲ୍ମର ଅଫର୍ ବି ଆସିଲା ଆଉ ଏହା ସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସମ୍ପର୍କ ବଢ଼ିଲା। ତେବେ ଘଟଣା କେବଳ ଏତିକି ହିଁ ସ୍ପଷ୍ଟ କରୁଛି, ମନୁଷ୍ୟ ନିଜ ବ୍ୟକ୍ତିତ୍ୱକୁ ଯେତେ ବି ନିର୍ମଳ ଦେଖାଇବାକୁ ଚେଷ୍ଟା କରୁନା କାହିଁକି, ତା ଅତୀତର ଦାଗ ତା ଉପରେ ଲାଗିକି ହିଁ ରହିଥାଏ। Bureau report, Satyapath news.